ଏଠି ମଞ୍ଜି ଚିଙ୍ଗୁଡ଼ି। ହଁ, ଆଉ ଏଇଟା ଦେଖନ୍ତୁ ମୋ ଝିଅକୁ, ସେ କ୍ଷୀର ଖାଇକି ନିଶ କରିସାରିଛି। କ'ଣ ଇଏ କ୍ୟା ହେ? ଇଏ କ୍ୟା ହେ? ଏ କ୍ଷୀର ଖାୟା ହେ ହେଲା। ଆଉ ଏପଟେ ମାଛ ମଞ୍ଜି, ଚିଙ୍ଗୁଡ଼ି, ଆଉ ଏପଟେ ଦିଦି ମାଛ ଧୋଉଛନ୍ତି। ଆଉ ମାଛ ମୁଣ୍ଡ ଆଗରୁ ରଖିଥିଲି, ସେଟାକୁ ଲୁଣ ଦେଇକି। ଏଇଟା ଭାକୁର ମାଛ ମୁଣ୍ଡ। ହଁ, ଆଜି କେତେ ପ୍ରକାର ମାଛ। ତ ଏବେ ମୁଁ ଗୋଟେ ମାଛ ଭାଜୁଛି। ସମସ୍ତେ ଆମର ଖିଆ ହେଇଯାଇଛି। ହ୍ୟାଲୋ ଭାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to my ଦିଦି ଚ୍ୟାନେଲ୍। ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି। ତ ଏପଟେ ଦିଦି କାମ କରୁଛନ୍ତି। କ'ଣ ମାଛ ତେଲ, ମାଛ ତେଲ ନୁହଁ, ଆଜି ବହୁତ କିଛି ଆସିଛି। ମାଛ ମଞ୍ଜି କେତେ ଗୁଡ଼ା ଦେଖନ୍ତୁ, ମାନେ 2 କିଲୋ ନା 1.5 କିଲୋ ପାଖାପାଖି ମାଛ ମଞ୍ଜି, ଚିଙ୍ଗୁଡ଼ି, ମାଛ ମୁଣ୍ଡ, ଆଉ ଏଇଠି ହେଲା ରୋଇ ମାଛ। ତ ଆଜି ଦିଦି ରୋଷେଇ କରିବେ। ଏପଟେ ଦିଦି ମାଛ ଭଜା ବି ବସେ। ହଁ, ଆମର ଆମ ପୋହଳା ମାଛ ଦେଇକି ଭାତ ଖିଆ ହେଇଯାଇଛି। ଏଇଠି ଭାଇଙ୍କ ପାଇଁ ପୋହଳା ମାଛ ଗୋଟେ ଆଉ ଆଳୁ ଚକଡ଼ା ରଖିଦେଇଛି। ଆମର ପଖାଳ ଖିଆ ହେଇଗଲା। ଆଉ ଏପଟେ ଦିଦି ମାଛ ଭାଜିବା ପାଇଁ ହଳଦୀ ଲୁଣ ଗୋଳଉଛନ୍ତି, ତେଲ ବସେଇ ଦେଇଛନ୍ତି, ସିମ୍ କରୁଛନ୍ତି। ତ ବ୍ଲଗ୍ଟା ଆଜି ମୁଁ ଷ୍ଟାର୍ଟ କରିଛି, ମୁଁ ସରେଇବି ଆଉ କ'ଣ।
ଆମର ରୋଷେଇବାସ ଷ୍ଟାର୍ଟ ହେଇଯାଇଛି। ଏଠି ଭାତ ବସିଯାଇଛି, ଏଠି ଚିଙ୍ଗୁଡ଼ି ମାଛ ଭାଜୁଛି, ଏଠି ମାଛ ମୁଣ୍ଡ ଗୁଡ଼ାକ ଭାଜିକି ରଖିଲି। ଏଇଠି ଏଇଟା ଗୋଟିଏ ମାଛ, ଏଇଟା ମୁଣ୍ଡ ଏକ୍ସଟ୍ରା ଆଣିଛନ୍ତି। ଏ ମାଛ କିନ୍ତୁ ଭାଜିନି। ଏଠି ମଞ୍ଜି ଗୁଡ଼ା ପୁଳାଇ ନେଇ ଆସିଛନ୍ତି। କ'ଣ କରିବି ମାନେ ମୁଁ ମୁଣ୍ଡ କିଛି କାମ କରୁନି। ଏବେ ଏମାନେ ଦାୟିତ୍ୱ ଦେଇଦେଇଛି ମୋ ଉପରେ, ଦିଦି ତମେ କ'ଣ କର। ମୁଁ ମୁଣ୍ଡ କାମ କରୁଛି, ମୁଁ କ'ଣ ଦେଇ କ'ଣ ରୋଷେଇ କରିବି? ଖାଲି ଘାଣ୍ଟଟା ଫିକ୍ସ ଅଛି, ଘାଣ୍ଟଟା ହେବ, ଚିଙ୍ଗୁଡ଼ି ଦେଇ ହେଇଥାନ୍ତା। କ'ଣ କରିବି ମୁଁ ବି ଜାଣିପାରୁନି। ମାନେ ମୋ ଉପରେ ଦାୟିତ୍ୱ ଦେଇଦେଇଛି, ମୁଁ କ'ଣ କରିବି ମୁଁ ବି ଜାଣିପାରୁନି କ'ଣ କରିବି।
ମୁଁ ଜାଣିନି।
ମଞ୍ଜିଟା ବେଶୀ ହେଇଗଲା। ମଞ୍ଜି ଦେଇକିରି ମାଛ ମୁଣ୍ଡ ଦେଇକିରି ଏଇଟା ଦେଇକି ଭାବୁଛି ଘାଣ୍ଟ କରିଦେବି। ଏଇଟା ଦେଇକିରି ଆଉ ଆଳୁ ଦେଇକିରି ଏ ମାଛ ଝୋଳ ନ କରିକି, ନିତୁ, ମାଛ ଝୋଳ ନ କରି ଆଳୁ ଦେଇକିରି ଏ ଚିଙ୍ଗୁଡ଼ି ଦେଇକିରି ଝୋଳ କରିଦେବି। ହେଲେ ମାଛଟା ତାହେଲେ ଏଇ ମାଛଟା ରାତିରେ ଝୋଳ ହେଇଯିବ। ଆଉ ଏଇ ଯେଉଁ ଦୁଇଟା ମୁଣ୍ଡ ଅଛି, ଦୁଇଟା ମୁଣ୍ଡ ଆଉ ଟିକେ ରଖିଦେଲେ ମଞ୍ଜି ଦେଇକିରି ରାତିରେ କଖାରୁ ଟିକେ, ଆଳୁ ଟିକେ ଆଉ ବୁଟ ଟିକେ ବତୁରେଇ ଦେବ, ସେଇଟା ଦେଇକି ଗୋଟେ ଘାଣ୍ଟ ହେଇଯିବ। ତାହେଲେ ରାତିରେ ଦୁଇଟା ଆଇଟମ୍ ବାହାରିଯିବ। ସେଇଟା କରୁଛି ନା ଆଶା? ହଁ, ମଞ୍ଜି ଗୁଡ଼ା ବେଶୀ ଆସିଗଲା ବା। ଇଆଡ଼େ ନିତୁ ଦେଇ ନେଇ ଆସିଛି, ତା ଭିତରେ ଫେର ମା ପୁଳାଏ ମାଛ ନେଇ ଆସିଛନ୍ତି। ଏବେ ନହେଲେ ଏବେ ଯଦି କରାହବ ଚାରିଟା ଆଇଟମ୍ ବାହାରିବ। ତମ ଝୋଳ ତାହେଲେ ଏଇଟା କାଟିଦିଅ, ମୁଁ ଝୋଳଟା ଜଲ୍ଦି ଫଟାଫଟ କାଟ। ତାହେଲେ ସାରୁଟା ଏଇଟା ଚିଙ୍ଗୁଡ଼ି ଦେଇ କରିଦେବି, ଚିଙ୍ଗୁଡ଼ି ଭଜା ହେଇଗଲା। ତାହେଲେ ମସଲା ଟିକେ କଲେ ଭଲ ହେଇଥାନ୍ତା। ଏଇଠି ଚିଙ୍ଗୁଡ଼ି ଆଳୁ ସାରୁ ଦେଇକିରି ଝୋଳ ତରକାରୀ ବସେଇ ଦେଇଛି। ଏଟା ଚିଙ୍ଗୁଡ଼ି ଝୋଳଟା କରିଦେବି। ଆଉ ଏଇଠି ମାଛ ମୁଣ୍ଡ ତିନିଟା ଅଛି। ତ ଏଇ ମାଛ ମୁଣ୍ଡ ତିନିଟାରୁ ଦୁଇଟା ମାଛ ମୁଣ୍ଡକୁ, ମାନେ ଏଇଟା ହାଫ୍, ଆଉ ଏ ଦୁଇଟାକୁ ଆଉ କିଛି ମଞ୍ଜି ଦେଇକିରି ଏବେ ମାନେ ତରକାରୀ ହେବ, ଛେଞ୍ଚଡ଼ା ହେବ। ନିତୁ ପନିପରିବା ଧୋଇ ଦେଇକି ଯାଇଛି ଏଠି ସବୁ ପରିବା। ଏ ପରିବା ଦେଇକିରି ଛେଞ୍ଚଡ଼ା ହେବ। କଡ଼େଇ ବି ବସେଇ ଦେଇଛି, କଡ଼େଇ ଗରମ ହେଇଗଲାଣି। ଏବେ ଟିକେ ମାଛ ମଞ୍ଜିଟା ଟିକେ ଭାଜିଦେବି, ଛେଞ୍ଚଡ଼ା ହେବ। ଆଉ ଗୋଟେ ମୁଣ୍ଡ ତାକୁ କହିଥିଲି ରଖିଦେବା ପାଇଁ, ରଖିଲାନି। ଏଟା ହଳଦୀ ଲୁଣ ବି ଗୋଳେଇଲାନି। କଡ଼େଇ ବି ଗରମ ହେଇଗଲାଣି। ଆଉ ଜଣେ ଦେଖ, ରୋଷେଇ ଟାଇମ୍ରେ ନେଲ୍ ପଲିସ୍ ଲଗାଉଛି।
କେତେଟା ନେଇଛ?
ଆଉ ତମେ ଏମିତି ରଖିଛ, କେମିତି ଦେଖିବ?
ମୁଁ ଲଗେଇନି ଆଉ।
ହାତ ଦେଖେ, ହାତ ଲଗେଇ ଦେଖିଲ କିଏ କେତେ କାମ କରୁଛି ଦେଖ। ମେହେନ୍ଦି ରଙ୍ଗ ଛାଡ଼ିନି, ମେହେନ୍ଦି ରଙ୍ଗ ଛାଡ଼ିନି ଏବେ ବି। ଏଟା ଅଛି ରୂପା, ରୂପା ପିଣ୍ଟୁ ସ୍ତ୍ରୀ ରୂପା ଯେମିତି ତାର ମେହେନ୍ଦି ରଙ୍ଗ ଛାଡ଼ିନା, ଆର ବି ମେହେନ୍ଦି ରଙ୍ଗ ଛାଡ଼ିନି। ମୁହଁର ବି ରଙ୍ଗ ଦେଖ।
ତାହେଲେ ଭାବ ସେ କେତେ କାମ କରୁଛନ୍ତି।
ଆଉ ଗୋଟେ ବି ଚଲେଇଛି ତା।
ନା, ମୁଁ ଏବେ ଜଷ୍ଟ ଲଗେଇଲି।
ସେ ଜଷ୍ଟ ଲଗେଇଲା।
ଆଉ ଜଷ୍ଟ ନେଲି ନା, ତମେ ନ ଲଗେଇଲେ ମୁଁ ବି ଲଗେଇ ନଥାନ୍ତି।
ତରକାରୀ ହେଇଗଲାଣି, କଡ଼େଇ ଗରମ ହେଇଗଲାଣି। ବଦନାମ ବଦନାମ, ମୁଁ ବଦନାମ ଗଳିର ଝିଅ ଆଶା, ମୁଁ ବଦନାମ ଗଳିର ବୋହୂ ବୋହୂ। ମୁଁ ଯାଉଛି, ମୋର ଇଆଡ଼େ ତ କଡ଼େଇ ପଡ଼ି ପୁରା ପାଉସ ହେଇଗଲାଣି, ମା ରାଗିବ।
ଶିଖା ଦିଦିକୁ ଡାକି ଆଣିଲୁ।
ଆମର ରୋଷେଇବାସ ସରିଲା, ମୁଁ ଗାଧୋଇ ଫାଧୋଇ ଆସିଲି, ଫ୍ରେଶ୍ ହେଇଗଲି। ଏବେ ଟିକେ ଶାନ୍ତି ଲାଗୁଛି, ପୁରା ବହୁତ ଗରମ ଲାଗୁଥିଲା, ଟିକେ ଭଲ ଲାଗୁଛି। ଏବେ ଆମେ ଖାଇ ବସିବୁ।
ମାଛ ତରକାରୀ ରହିବ।
ଆମ୍ବ, ଆମେ ଏବେ ଖାଇ ବସିବୁ। ଆମ ବଢ଼ାବଢ଼ି ଚାଲିଛି ଖାଇବା।
ଏଇଟା ପୁରା ଆଇ ଘର ବାଗି ଆମ୍ବ ଲାଗୁଛି।
ଭାତ ପୁରା ଯେମିତି ସେମିତି ଅଛି।
ଭାତ ବଢ଼ାବଢ଼ି ଚାଲିଛି, ଆମେ ଖାଇବୁ। ଏଠି ଆମର ଭାତ ବଢ଼ା ହେଇଯାଇଛି, ଖାଇବୁ ଆଉ।
ନା ବାବା, କିଛି ହେଇନି।
ଏଠି ଆମର ଖାଇବା ପାଇଁ ଭାତ ବଢ଼ା ସରିଯାଇଛି। ନିତୁର ଆଶାର ଗୋଟେ ଜାଗାରେ ବସି ପଡ଼ିଛି। ଏଠି ଝିଅର ବାଡ଼ି ଦେଇଛି, ଏଠି ମୋର ବାଡ଼ି ଦେଇଛି, ବଢ଼ା ହେଇଯାଇଛି। ଆଉ ଗୋଟେ ବୁଢ଼ୀ ଆସିକି ହ୍ୟାଲୋ କହ, ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍। କାଲି ଦିନ ସାରା ଖାଲି କହୁଛି hello guys, hello guys, hello guys ନୁହଁ ଆଉ କ'ଣ?
ଗୋଟେ ଭିଡ଼ିଓ ଦିଟା ଇନଷ୍ଟା
ଏବେ ଖାଇଦବା।
ଆମର ହେଇଛି ଏଟା ହେଉଛି ପୋଇ ଦେଇକିରି ମାଛ ମୁଣ୍ଡ ଆଉ ମଞ୍ଜି ଦେଇକିରି ଘାଣ୍ଟ ହେଇଛି, ଚିଙ୍ଗୁଡ଼ି ଆଳୁ ଝୋଳ ହେଇଛି। ଏଇଟା ହେଉଛି ମାଛ ମଞ୍ଜି ଦେଇକିରି ପିଆଜ ଦେଇକିରି ଶୁଖିଲା ଶୁଖିଲା ଗୋଟେ କରିଛି। ଆଉ ଏଠି ଆମ୍ବ। ଆଉ
ଭିଡ଼ିଓ କରିବା କଥା ଯିବ।
ରାଧା ରାଣୀ ମାଆ କାଳୀ ହଉଛି। ରାଧା ରାଣୀ ତାଙ୍କ ଜିଭ କାଢିକି ଠିଆ ହେଇଛି। କଣ କହିବ କହିଲ? ଏ ରାଧା ରାଣୀ ନା ମାଆ କାଳୀ?
ପାସ୍ତା ପରେ ମ୍ୟାଗି ଖାଇବି ତୋ ପାଇଁ ମ୍ୟାଗି।
କଣ କରେ ମା? କଣ କରେ?
ଖାଇବି
କାବ ମା, କାବ।
ଏଇଟା ମାମାର ଏଇଟା
କାଲି ମା।
ଛାତି ଉପରେ ଗୋଡ଼ ରଖ। ଆଜା ମୋ ଛାତିରେ, ମୋ ଛାତିରେ।
ରୋକ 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 ରୋକ।
ଜିଭ କାଢ, ମୁଣ୍ଡ ଟେକିକି ଜିଭ କାଢ, ମୁଣ୍ଡ ଟେକ, ମୁଣ୍ଡ ଟେକ, ମୁଣ୍ଡ ଟେକ, ମୁଣ୍ଡ ଟେକ, ମୁଣ୍ଡ ଟେକ।
ଜିଭ କାଢ, ମୁଣ୍ଡ ଟେକ। ଉପର କନା।
ଏମିତି କର।
ଏମିତି ନା ଏଇଟା।
ପେଟ ଉପରେ ରଖିବାକୁ କହିନି, ଛାତିରେ ଉପରେ।
ଜୋରେ।
ଏମିତି ମାରିଦେ ନା, ଏମିତି ଅନା ଅନା, ମାର ମାର।
ପଳେଇଲି।
ଆବେ ସେଟା ମହିଷାସୁର ବଧ, ଏଇଟା କାଳୀ ମା ଶିବ ଠାକୁର।
ଆଉ ଗୋଟେ କଣ ଆଣିବାକୁ ଯାଉ।
ହଁ।
ଇଲୁ।
ଧନ, ଏମିତି କର, ଏମିତି କର, ଏମିତି କର ଧନ।
ଏଇ।
ଏମିତି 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 କର, ଏମିତି।
ଯାଇକିରି ଗୋଟେ ଖଡ଼ିକା ଧରି ପଳେଇ ଆସିଛି, ତ୍ରିଶୂଳ।
ଏମିତି ଧର, ଏମିତି ଏମିତି ଏମିତି। ଧନ, ତୁ ସାଇଡ ଯା, ଧନ, ତୁ ସାଇଡ ଯା।
ଶୁଣୁ, ଉଠିଲୁ। ଏଇ ତା ଦିଦିକୁ ମାରିଦବ।
ମା, ସେ ଯେମିତି ଚିଲଉନି କି ଠାକୁର ଯେମିତି ଘୁଷେଇଲା ଚିଲ୍ଲାଏ ସେମିତି।
ଶୁଣୁ, ତୁ ଉଠ, ତୁ ଉଠ, ତୁ ଉଠ, ଦିଦି ବୁନୁ କରିବ, ତା ଆଇଡିଆରେ ସେ କରିବ ସେ।
ମତେ କଣ
ଏ ଜୋରେ।
ଆସ୍ତେ ଜୋରେ ଦେ ଦେ, ଯେମିତି ଠାକୁର ମା କାଳୀ ମା।
ପିପିଆ ଉପରେ ଏତେ ଏତେ କ୍ୟାମେରା ନିଅ, ଆଲୋ କ୍ୟାମେରା ନିଅ।
ଶିଖାକୁ ଦିଅ।
ଆରେ ଧର।
ଦେଖନ୍ତୁ ଦିଟା ସୁଧୁ ସେଟାକୁ କଣ କହିବ, ସେ କୁକୁରଟାକୁ ଦେଖୁନ।
ଦେ, ଆସ ଆସ ଆସ। ଏଥର ପିପିଆ ଉପରେ କରିବ। ଧର ଧର,
ଏ ପିପିଆ।
ପଡ଼ିଯିବି ଏମିତି ପଡ଼ିଯିବ। ଏଇ, ଉଠ।
ଏ ଉଠ, ଏମିତି ପଡ଼ିବ ସେ। ନା, ଆଶୀର୍ବାଦ ଦେଇଦେଲା। ଗାଙ୍ଗୁଲି ଅନା ଗାଙ୍ଗୁଲି ଅଣ୍ଡି। ତା ପିପିକୁ ବଧ ଚାଲିଛି ଏଇନା। ମତେ ବଧ ସଇଲା, ତା ପିପିକୁ ବଧ। ତୋ ବାବାକୁ ଆଜି ବଧ କରିବୁ ଏମିତି?
ଏ ମା, ସେଟା କାଇଁ କହୁଛ? ତା ଜୀବନ ତା ବୋବା। ବୋବାକୁ କରିବ ଏମିତି?
ହଁ ହଁ କହିଲା।
ଏଥର ବାବାକୁ କର।
ଏଥର ମାମା।
ମାମାକୁ ବି ବଧ କରିବ। କାହାକୁ ଛାଡ଼ିବନି। ପିପିଆକୁ ବଧ କରିବ, ସମସ୍ତଙ୍କୁ ପକା ତ ମାମାକୁ।
ଦିଦିଆ।
ଦିଦିଆ।
ଆବେ ସେପଟେ ଯା। ପୁରା ଘୁଷି ପକଉଛି ପେଟରେ ଲୋ ସେ ଖଡ଼ିକା।
ତା ସାଇଜର ତ୍ରିଶୂଳ ମିଳିଗଲା, ଯାହା ହଉ।
ଇଏ ଏଇ ସାଇଡରେ ବଧ କରୁଛି।
ମୁଁ ହେଲେ ବାଘ, ତୁ ବସିବୁ ହେଲା। ଏମିତି ନୁହେଁ, ଏମିତି ନୁହେଁ, କାଳୀ ମନ୍ଦିର କେମିତି ବସନ୍ତି? ଏମିତି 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 ଦେ, ତଳ ତଳ, ଏମିତି ଏମିତି ବସ ହେଲା।
ପ୍ଲାନିଂ ଚାଲିଛି କିଏ କେମିତି ବସିବ।
ଏମିତି ଏମିତି, ହଉ, ସେଇଭଳିଆ ହଉ।
ମାମା ଏଇଟା ହଁ ମତେ ମାର, ତୁ ମୋ ଗୋଡ଼କୁ କାମୁଡୁ। ଏ ରବେ, ସତରେ କାମୁଡୁ। ଆରେ ଏମିତି ରହ, ଏମିତି ରହ। ମୋ ଗୋଡ଼କୁ କାମୁଡୁ।
ଗେଲୁ ତା ଆଣ୍ଟୁକୁ କାମୁଡି ଦଉଛି। ଗେଲୁ ତା ଆଣ୍ଟୁକୁ କାମୁଡି ଦଉଛି।
ମହାଳୟା ଆଗରେ ମହିଷାସୁର ବଧ ହୁଏନି?
ଏଇଟାକୁ କହିବେ ଇଏ ପୁରା ଭଲସେ ବଧ କରିବ।
ଏ ସେ ପଡ଼ିବ, ସେପଟେ ପଶିଯିବ। ତାକୁ ଏଥର ମହାଳୟା ବେଳକୁ ତାକୁ ପୁରା ପାଦେଇ ଦେବି, ତାଙ୍କ ମନ ଆଜି ଶାନ୍ତ ନାହିଁ।
ମା ଆଜି ପୁରା ଅଶାନ୍ତ ହେଇକି ଅଛି।
ମା ପୁରା ରାଗି ଯାଇଛନ୍ତି।
ସେ ପୁରା ତା ଦିଦିକୁ ବଧ କଲା, ମତେ ବଧ କଲା, ସେ ତାର ସାନ ଦିଦିକୁ ବଧ କଲା ଗେଲୁକୁ, ତଥାପି ତା ମନ ଶାନ୍ତି ହେଲାନି। ତା ମାମାକୁ ବଧ କରିବ କହୁଥିଲା।
ପିପିଆ।
ସୋ ସୋ, ପକେଇ ପକେଇ ଖାଲି ବଧ କରୁଛି। ଇଏ ପକେଇ ପକେଇ ବଧ କରୁଛି। ଏଇ ତୋ ବାମାକୁ ବଧ କର। ଯା ଯା, ଦିଦି ମରିଗଲା, ଯା ଯା।